ନାଇଁ, ଇଏ ସାମ୍ବାଦିକ ସମ୍ମିଳନୀର ପ୍ରମୁଖ କାରଣ ହେଲା, ଇଏ ଆପୋଲୋ ହସ୍ପିଟାଲ ଇଏ ଓଡ଼ିଶାର ଜନସାଧାରଣ ମାନଙ୍କୁ ପୁରା ଲୁଣ୍ଠନ କରୁଛି, ତାଙ୍କୁ ଶୋଷଣ କରୁଛି। ତା ସହିତ ସେଠି ଯୋଉ ଶ୍ରମିକ ମାନେ କାମ କରୁଛନ୍ତି, ଯୋଉମାନେ ଭାରତୀୟମଜଦୁର ସଂଘ ସହିତ ଅନୁବନ୍ଧିତ ଅଛନ୍ତି, ତାଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେଣୁ ଇଏ ତାର ପ୍ରତିବାଦର ଆଜି ପ୍ରେସ କନଫରେନ୍ସ। ଆଗାମୀ 5 ତାରିଖ ଦିନ ରେଲୱେ ଷ୍ଟେସନ, 6 ତାରିଖ ଦିନ ବରମୁଣ୍ଡା ବସଷ୍ଟାଣ୍ଡ ଏବଂ 8 ତାରିଖ ଠାରୁ ଆପୋଲୋ ହସ୍ପିଟାଲ ମୁଖ୍ୟ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭାରତୀୟମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆନ୍ଦୋଳନ କରାଯିବ। ସେବା ପ୍ରଦାନକାରୀ ସଂସ୍ଥା ଅଛନ୍ତି, ଇଏ ଗୋଟେ ହସ୍ପିଟାଲ ଗୋଟେ ସେବା ପ୍ରଦାନ କରୁଥିବା ଉଦ୍ୟୋଗ, କିନ୍ତୁ ଏହାର ବ୍ୟବସାୟୀକରଣ କରିକି ଲୋକଙ୍କୁ ଯୋଉ ଲୁଟୁଛନ୍ତି, ତା ପ୍ରତି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଦୃଢ ନଜର ଦିଅନ୍ତୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସରକାରଙ୍କୁ ବଦନାମ କରିବା ପାଇଁ ଏମାନେ ଗୋଟେ ଷଡଯନ୍ତ୍ର କରୁଛନ୍ତି।
ଆଜି ଯୋଉ ଭାରତୀୟମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଏଇ ଯୋଉ ପ୍ରେସମିଟ୍ ଭାରତୀୟମଜଦୁର ସଂଘ ପ୍ରଦେଶ କାର୍ଯ୍ୟାଳୟ ରଖାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯୋଉ ଆପୋଲୋ ହସ୍ପିଟାଲ ଯୋଉ ଭୁବନେଶ୍ୱରରେ କାର୍ଯ୍ୟ କରୁଛି, ଏ ଆପୋଲୋ ହସ୍ପିଟାଲ ଗୋଟେ ଉଦ୍ୟୋଗ ହେଇଥାଇପାରେ, କିନ୍ତୁ ଗୋଟେ ସେବାକୁ ମାନେ ଲାଭଜନକ ବ୍ୟବସାୟରେ ପରିଣତ କରିକିନି ଏଠି ଯେତେ ହସ୍ପିଟାଲ ସ୍ଥାପନା ହେଇଥିଲା, ତାର ମୂଳ ଉଦ୍ଦେଶ୍ୟ ଥିଲା ସରକାର ତାକୁ ସୁଲଭ ମୂଲ୍ୟରେ ଜମି ଏଇଥିପାଇଁ ଦେଇଥିଲେ ଯେ ଓଡ଼ିଶାର ଗରିବ ଜନସାଧାରଣ ସୁବିଧା ମୂଲ୍ୟରେ ସେବା ପାଇବେ। କିନ୍ତୁ ଆଜି ଆପୋଲୋ ହସ୍ପିଟାଲ ଗରିବ ଜନସାଧାରଣଙ୍କୁ ମାନେ ତାର ମନ ଇଚ୍ଛା ଲୁଣ୍ଠନ କରୁଛି ଏବଂ ସରକାରଙ୍କର ଯୋଉ ନିୟମ ଭିତରେ ବିଭିନ୍ନ ସ୍କିମ୍ ଅଛି, ସେ ସ୍କିମ୍ରେ ମଧ୍ୟ ସେ ସେବା ଦଉନି। ଏପରିକି ଆମର ଯୋଉ ଔଦ୍ୟୋଗିକ କର୍ମଚାରୀ ଅଛନ୍ତି, ESIC ମାଧ୍ୟମରେ ଯୋଉ ସୁବିଧା ପାଇବା କଥା, ବିଭିନ୍ନ ହସ୍ପିଟାଲ ଏମ୍ପ୍ୟାନେଲ ହେଇଥିଲା ବେଳେ ଯୋଉ କେନ୍ଦ୍ର ସରକାର ଯୋଉ ଅଛି CGHS rate contract, ସେଥିରେ ମଧ୍ୟ ସେ ସେବା ଦେବା ପାଇଁ ଇଚ୍ଛୁକ ନୁହେଁ। ସେଇଥିପାଇଁ ତାଙ୍କର ସେଠି ଯୋଉ କାର୍ଯ୍ୟରତ ଶ୍ରମିକ ମାନେ ଯୋଉ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେ ସେବା ଦେବାରେ ବ୍ୟତିରେକ କରୁଛି ଏବଂ ସେମାନଙ୍କୁ ସେବା ମିଳୁନାହିଁ। ସେମାନେ ଯାଇକି ଅନ୍ୟ ହସ୍ପିଟାଲରେ କାମ କରୁଛନ୍ତି, ଅତି ଦୁଃଖର ବିଷୟ। ଏବଂ ସେଠି ଯୋଉ କାମ କରୁଛନ୍ତି ଯୋଉ କର୍ମଚାରୀ, ସେମାନେ ଆମର ଯୋଉ ସଂଗଠନ ସେଠି ତିଆରି ହେଇଛି, ଭାରତୀୟମଜଦୁର ସଂଘର ଆଫିଲିଏଟେଡ ୟୁନିୟନ ଆପୋଲୋ ହସ୍ପିଟାଲ ମଜଦୁର ସଂଘ, ସେଠିକାର କର୍ମଚାରୀଙ୍କୁ ବିଭିନ୍ନ ମିଥ୍ୟା ଆରୋପ ଲଗାଇକିନି ସେମାନଙ୍କୁ ଛଟେଇ କରୁଛି ଏବଂ ସେଠି ୟୁନିୟନ ନ କରିବା ପାଇଁ ଚକ୍ରାନ୍ତ କରିକିନି ଯୋଉ ଆନ୍ଦୋଳନ ମାନେ ଆକ୍ସନ ନେଉଛି। ସେଥିପାଇଁ ଭାରତୀୟମଜଦୁର ସଂଘ ଆଗାମୀ ଦିନରେ ଯୋଉ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି।